କଲେଜର ଲାଇବ୍ରେରୀ ରୁମ୍ରେ ଚାଲିଛି ପ୍ରେମ ପାଠ। ଆଉ ଏଇଠି ଛାତ୍ର ଆଉ ଛାତ୍ରୀ ନୁହନ୍ତି, ଏଇଠି ପ୍ରେମ ପାଠ ପଢ଼ୁଛନ୍ତି ଛାତ୍ରୀ ଆଉ ଶିକ୍ଷକ, ସେ ପୁଣି ଖୋଲାଖୋଲି ପ୍ରେମ ପାଠ। ଇଏ କିଏ ଯୁଗ ହେଲା? ଦେବତାଙ୍କ ଭଳି ପୂଜା ପାଉଥିବା ଗୁରୁ ଶେଷରେ ଛାତ୍ରୀଙ୍କ ପ୍ରେମରେ ପଡ଼ିଲା। ଇଏ ହେଉଛି ଆଜିକାଲିକା ପ୍ରେମ ଆଉ ଇଏ ହେଉଛି ଆଜିକାଲିକା ଭଲ ପାଇବା। ଏଇଠି ପ୍ରେମିକା ଜଣେ କଲେଜ ପଢ଼ୁଆ ଛାତ୍ରୀ ହୋଇଥିବା ବେଳେ ଫଟା ରସିକିଆ ପ୍ରେମିକ ସାଜିଛନ୍ତି ସେହି କଲେଜର ସାର୍। ଆଉ ଏ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଇଏ କି ପ୍ରକାରର ପ୍ରେମ, ଯାହାକୁ ଦେଖିଲେ ଆପଣଙ୍କର ମଧ୍ୟ ଆଖିରୁ ଲୁହ ଆସିଯିବ। ତେବେ ଏମିତି ଏଇ ଛାତ୍ରୀ ଆଉ କଲେଜ ସାର୍ ସବୁଦିନ ପ୍ରେମ କରିବା ପାଇଁ ଏହି ଲାଇବ୍ରେରୀ ରୁମ୍କୁ ବାଛି ନେଇଥିଲେ। ଆଉ ସମୟ ସୁବିଧା ଦେଖିଲେ ଏହି ଲାଇବ୍ରେରୀ ରୁମ୍ ଭିତରକୁ ଆସି ଲୁଚି ଲୁଚି ପ୍ରେମ କରୁଥିଲେ। କିନ୍ତୁ ସେମାନଙ୍କ ଏହି ଲୁଚାଣିଆ ପ୍ରେମ ଆଜି ଧରା ପଡ଼ିଯାଇଛି। ଆଗରୁ ଏହି କଲେଜ ଲାଇବ୍ରେରୀ ରୁମ୍ ଭିତରେ କ୍ୟାମେରା ଲାଗିନଥିଲା ଆଉ ଏମାନେ ଯାହା କିଛି କରୁଥିଲେ କିଛି ବି ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଏହି ରୁମ୍ ଭିତରେ ସିସିଟିଭି କ୍ୟାମେରା ଲାଗିଥିବା ଏମାନେ ଜାଣିପାରିନଥିଲେ। ଆଉ ସବୁଦିନ ଭଳି ଆଜି ମଧ୍ୟ ଏହି ଭିତରକୁ ଚାଲି ଆସିଥିଲେ ପ୍ରେମ କରିବା ପାଇଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପ୍ରଥମେ ଯୁବତୀ ଜଣକ ଏହି ଲାଇବ୍ରେରୀ ଭିତରକୁ ଚାଲି ଆସିଥିଲେ ଆଉ ଟିକେ ସମୟ ପରେ ପ୍ରେମ କରିବା ପାଇଁ ନାଚି ନାଚି ଯୁବତୀଙ୍କ ପଛରେ ଆସିଯାଇଥିଲେ ତାଙ୍କ ସାର୍। ଆଉ ସିଧା ଆସି କେହି ନଥିବାର ସୁଯୋଗ ଦେଖି ନିଜ ଛାତ୍ରୀ ତଥା ପ୍ରେମିକାକୁ କୁଣ୍ଢେଇ ପକାଇଥିଲେ ଆଉ ସେଇ ଭିତରେ ପ୍ରେମ କରିବାକୁ ଆରମ୍ଭ କରିଦେଇଥିଲେ। କିନ୍ତୁ ଏପଟେ ସାର୍ଙ୍କୁ ଜଣାନଥିଲା ସେ ସେହି ଲାଇବ୍ରେରୀ ଭିତରେ ଯାହା କିଛି କାଣ୍ଡ କାରନାମା କରୁଛନ୍ତି, ସେସବୁ ଗୋଟି ଗୋଟି ହୋଇ ରେକର୍ଡ ହେଉଛି ଏହି ଭିତରେ ଲାଗିଥିବା ସିସିଟିଭି କ୍ୟାମେରାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, ଏମାନଙ୍କ ଭଳି ପ୍ରେମୀ ଯୁଗଳଙ୍କୁ କ'ଣ ବା କରାଯିବା ଉଚିତ? ସେପଟେ ଯେତେବେଳେ ଝିଅର ପରିବାର ଲୋକେ ଏ ଭିଡ଼ିଓକୁ ଦେଖିଥିବେ, ତେବେ ସେମାନଙ୍କ ଅବସ୍ଥା କ'ଣ ହୋଇଥିବ? ଆଉ ଏପଟେ ସେ କଲେଜ ସାର୍ଙ୍କ ମଧ୍ୟ ପରିବାର ଲୋକେ ଜାଣିଲେ କ'ଣ ହେବ, ତା ଆପଣ ଟିକେ ନିଜେ ଭାବି ନିଅନ୍ତୁ। ରିପୋର୍ଟ ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.